ସାତକୋଶିଆ ଅଭୟାରଣ୍ୟକୁ ପୁଣି ଫେରିବେ ମହାବଳ। ଖୁବ୍ ଶୀଘ୍ର ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ। ମଧ୍ୟପ୍ରଦେଶରୁ 15ଟି ବାଘୁଣୀ ଆଣିବାକୁ ଏନ୍ସିଟିଏକୁ ରୁ ଅନୁମତି ମିଳିଛି। ଏନେଇ 15ଟି ସର୍ତ୍ତ ରଖିଛି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି। ପ୍ରଥମେ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଗାଁଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏହାପରେ ମଧ୍ୟପ୍ରଦେଶରୁ ବାଘ ଆଣିବାକୁ ଯୋଜନା ରଖାଯାଇଛି। ପୂର୍ବରୁ 2021ରେ ମଧ୍ୟପ୍ରଦେଶରୁ 2ଟି ବାଘ ଅଣାଯାଇଥିଲେ ବି ଏହି ପ୍ରକଳ୍ପ ଫେଲ୍ ମାରିଥିଲା। ଶିକାରୀ ଫାଶରେ ପଡ଼ି ମହାବଳ ବାଘ ମହାବୀରର ମୃତ୍ୟୁ ହୋଇଥିଲା। ସେହିଭଳି ବାଘୁଣୀ ସୁନ୍ଦରୀ ମଣିଷ ମାରିବା ଯୋଗୁଁ ଅନେକ ଦିନ ବନ୍ଦୀ ଜୀବନ କାଟିବା ପରେ ମଧ୍ୟପ୍ରଦେଶକୁ ଫେରିଯାଇଥିଲା। ସେବେଠୁ ବନ୍ଦ ରହିଥିଲା ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ଯୋଜନା। କିନ୍ତୁ ଏବେ ପୁଣି ଥରେ ପ୍ରକଳ୍ପକୁ ସବୁଜ ସଂକେତ ଦେଇଛନ୍ତି ଏନ୍ଟିସିଏ।
ସାତକୋଶିଆରେ ଆମର ଯେଉଁ ପ୍ରଥମ ଥର ପାଇଁ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ୍ ହେଇଥିଲା, ସେଥିରେ ଯେତେବେଳେ କି ଦୁଇ ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା, ତାପରେ ସେଇଟା ଏନ୍ଟିସିଏ ଓ ରାଜ୍ୟ ସରକାର ବନ୍ଦ କରିଦେଇଥିଲେ। ଏନ୍ଟିସିଏ ପରବର୍ତ୍ତୀ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆମକୁ କେନ୍ଦ୍ର ସରକାର ଲେଖିଥିଲେ ଆଉ ଟାଇଗର ଟ୍ରାନ୍ସଲୋକେସନ୍ ଇଣ୍ଟରଷ୍ଟେଟ୍ ନ କରିବା ପାଇଁ। କିନ୍ତୁ ଖୁସିର ଖବର, ଆମେ ପ୍ରପୋଜାଲଟା ଦେଇଥିଲୁ କିଛି ଗାଁ ସେଠୁ ହଟିଯିବା ପରେ, ମେଡୋ ତିଆରି ହେବା ପରେ, ତା ଭିତରେ ଏନ୍ଟିସିର ଗୋଟେ ଏକ୍ସପର୍ଟ କମିଟି ଆସିଥିଲେ। ସେମାନେ ଏବେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏନ୍ଟିସି ଆମକୁ ବି ଗ୍ରୀନ୍ ସିଗ୍ନାଲ ଦେଇଛି ପୁଣି ଏଇ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ, କାରଣ ଏଇଟା ପ୍ରଥମ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋଗ୍ରାମ ଥିଲା ଥ୍ରୁ ଆଉଟ୍ ଇଣ୍ଡିଆ। ଏଥିରେ କିନ୍ତୁ ଗୁଡ଼ିଏ କଣ୍ଡିସନ୍ ଅଛି। ଲୋକ ପ୍ରତିନିଧିଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ହିସାବରେ ତାଙ୍କ ସହମତିରେ ଏଇ ଟାଇଗର ଟ୍ରାନ୍ସଲୋକେସନ୍ ହେବ। ତା ସହିତ ସେମାନେ 15ଟା କଣ୍ଡିସନ୍ ଦେଇଛନ୍ତି, ଯେମିତି ଆମର ସାତକୋଶିଆ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ, ଯେଉଁଟାକି ଆ ଭିତରେ ତିଆରି ହେଇଛି ଶିମିଳିପାଳ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ହିସାବରେ। ଗାଁ ଟ୍ରାନ୍ସଲୋକେସନ୍ କରିବା ପାଇଁ ସେମାନେ ଯେଉଁ ଲେଖିଛନ୍ତି, ତୁଳକାଟା ହେଇସାରିଲାଣି, ଗୋପାଳପୁର ଓ ସେଇଭଳିଆ ସେମାନେ ଯେଉଁ 15ଟି କଣ୍ଡିସନ୍ ଦେଇଛନ୍ତି, ତାକୁ ଫୁଲଫିଲ୍ କଲା ପରେ ପୁଣି ଏଇଟା ଆରମ୍ଭ ହେବ। ଆଉ ଏଇଟା ଗୋଟେ ଦୀର୍ଘମିଆଦୀ ଯୋଜନା ହେବ। ଏଇଟା ବର୍ଷ ପାଇଁ କି ଏମିତି ଗୋଟେ ଦୁଇଟା ଅଣା ହେବନି। 5 ବର୍ଷ ଗୋଟେ ଡିଟେଲ୍ ଆକ୍ସନ୍ ପ୍ଲାନ୍ ତିଆରି କରି ଆମେ ଏନ୍ଟିସିକୁ ଆ ଭିତରେ ଦେବୁ। ତାପରେ ଆପ୍ରୁଭାଲ୍ ହେଲା ପରେ ମେନଲି ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍, ଯେଉଁଟାକି ଆମର ସାତକୋଶିଆ ବ୍ୟାଘ୍ର ଜିନ୍ ସହିତ ମିଶିବ, ସେଇ ତାରି ସହିତ ସେଠୁ ବାଘ ଆଣିକିରି ଗତ ଆଗାମୀ 4-5 ବର୍ଷ ଭିତରେ ଯୋଜନା ପୁଣି କାର୍ଯ୍ୟକାରୀ କରାହେବ।
କେତେ ବାଘ ସାର୍ ଆସିବ?
ଆମର ଯେଉଁ 5 ବର୍ଷିଆ ଯୋଜନା କରିବାକୁ ଚାହୁଁଛୁ, ଯେଉଁ ଆସିଥିଲେ ଏନ୍ଟିସିଏର ଏକ୍ସପର୍ଟ କମିଟି ଆଉ ଏନ୍ଟିସିଏ ସହିତ, 5 ବର୍ଷରେ ଆମେ ଭାବିଛୁ 10ରୁ 14, 15 ବାଘ ବିଭିନ୍ନ ପର୍ଯ୍ୟାୟରେ ଆଣିକିରି ଏଠି ଛାଡ଼ିବା ପାଇଁ। ଆଉ ପ୍ରଥମ ଯେଉଁ ବାଘ ଆସିବ, ସେମାନେ ରହିକିରି ବ୍ରିଡ୍ କରିସାରିଲା ପରେ ହିଁ ଜଣାପଡ଼ିବ ଯେ ଏଇଟା ସକ୍ସେସ୍ ହେଲା। ତାପରେ ଯାଇକିରି ସବସିକ୍ୱେଣ୍ଟଲି ଆଉ ବି ବାଘ ଆସିବ। କିନ୍ତୁ ଏଥିରେ ସେମାନେ ଯାହାକୁ କହୁଛନ୍ତି, ଆଉ ଯେଉଁଟା ବି ପ୍ରଥମ ଆମର ଯେଉଁ ହେଇଥିଲା ଟାଇଗର ଟ୍ରାନ୍ସଲୋକେସନ୍, ସେଥିରୁ ଆମକୁ ଗୋଟେ ଶିକ୍ଷା ମିଳିଥିଲା ଯେ ଆମେ ଲୋକଙ୍କ ସହଭାଗିତାରେ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ସହଯୋଗରେ ଏଇ ପ୍ରୋଜେକ୍ଟଟି ଆରମ୍ଭ ହେବ। ସେଇଟା ସେଥିପାଇଁ କି ଆମେ ଆଶା କରୁଛୁ ସାତକୋଶିଆ ଆଉ ଓଡ଼ିଶାର ଗର୍ବ ପାଇଁକି ସେମାନେ ଆମ ସହିତ ସହଯୋଗ କରିବେ। ଭିତରେ ଯେଉଁ ଗାଁ ଗୁଡ଼ିକ ଥିଲା, ତା ଭିତରେ ମଧ୍ୟରେ 6ଟି ଗାଁ ବାହାରି ସାରିଲାଣି। ଆହୁରି ଯଦି ଆଖପାଖରେ ଗାଁର ଆପ୍ଲିକେସନ୍ ବି ଆସିଛି। ଆମେ ଭାବୁଛୁ ଏସବୁ ଗାଁ ବାହାରିଗଲା ପରେ ସେଠି ଆମର ଗ୍ରାସଲ୍ୟାଣ୍ଡ ଆଉ ମେଡୋସ୍ ଡେଭଲପ୍ କରୁଛି, ନିଶ୍ଚିତ ଭାବେ ଏ ପ୍ରୋଗ୍ରାମଟି ଆଗକୁ ସକ୍ସେସଫୁଲ୍ ହେବ।
କେତେ ବାଘ
ଆର କୌଣସି ଟାଇମ୍ ଲାଇନ୍ ଆମେ ଫିକ୍ସ କରିନୁ, କାରଣ ଡିଟେଲ୍ ଆକ୍ସନ୍ ପ୍ଲାନ୍ଟା କରିକିରି କେନ୍ଦ୍ର ସରକାରଙ୍କୁ ଦିଆଯିବ। ତା ମଧ୍ୟରେ ଲୋକଙ୍କ ସହିତ ଆଲୋଚନା ଅଛି। ଏଗୁଡ଼ା ସବୁ ସରିଲା ପରେ କୌଣସି ଟାଇମ୍ ଲାଇନ୍ ଆମେ ଫିକ୍ସ କରିନୁ। କିନ୍ତୁ ଏହା ଗୋଟେ ଖୁସିର ଖବର, ସେ ଯେଉଁ କମିଟି ଆସିଥିଲା, ସେମାନେ ଆ ଭିତରେ ରାଜ୍ୟ ସରକାର ଯାହା କିଛି ପଦକ୍ଷେପ ନେଇଛନ୍ତି, ସେଠୁ କୋରିଆରେ ଲୋକଙ୍କ ସ୍ଥାନାନ୍ତକରଣ ହେଉ, ଷ୍ଟାଫ୍ ମାନଙ୍କର ସେଠି ଥିବାର କାପାସିଟି ଡେଭଲପମେଣ୍ଟ ହେଉ ବା ଗ୍ରାସଲ୍ୟାଣ୍ଡ ଡେଭଲପମେଣ୍ଟ, ପ୍ରେ ବଢ଼ିବାର ସବୁଗୁଡ଼ିକ ସେମାନେ ପ୍ରଶଂସା କରିଛନ୍ତି। ତା ସହିତ ଆମକୁ କିଛି ସଜେସନ୍ ଦେଇଛନ୍ତି। ସୋ ଏଥିପାଇଁ କୌଣସି ଟାଇମ୍ ଲିମିଟ୍ ଆମେ ରଖୁନୁ, କାରଣ ଲୋକ ପ୍ରତିନିଧି, ଲୋକଙ୍କ ସହଯୋଗ ନେବାକୁ ଅଛି। ତା ସହିତ ଆମର ଆଉ ଯେଉଁ ଗାଁ ବି ଯଦି ଅଛି, ସେମାନେ ଉଠିବାକୁ ଚାହୁଁଛନ୍ତି। ଆଉ ତ କୋରରେ କେହି ନାହାନ୍ତି, କୋର ପାଖରେ ଯେଉଁମାନେ ଅଛନ୍ତି, ସେଗୁଡ଼ିକ ହେଲା ପରେ ଏ ପ୍ରୋଜେକ୍ଟଟି ନିଶ୍ଚୟ ଆଗକୁ ବଢ଼ିବ।
କେତେ ବାଘ ବାଘୁଣୀ ଆସିବେ?
ଇନିସିଆଲି ଯେଉଁ ଆଲୋଚନା ହେଇଛି, ଆମର ଏକ୍ସପର୍ଟ କମିଟି ଆସିଥିଲା, 12ରୁ 14 ଭିତରେ ବାଘ ବାଘୁଣୀ ଆଣିବା ପାଇଁକି ଫେଜ୍ ୱାଇଜ୍। ଯଦି ସକ୍ସେସ୍ ହେଲା, ସେକେଣ୍ଡ ଇୟରକୁ ଯିବୁ। ସକ୍ସେସ୍ ତ ସେମାନେ କହିଛନ୍ତି ଯେ ଯେଉଁ ଗୋଟେ ଯଦି ବାଘ ମରିଗଲା, ସେଇଟା ଫେଲୁଅର ନୁହଁ, କାରଣ ଏସବୁ ଟ୍ରାନ୍ସଲୋକେସନରେ ନିଶ୍ଚୟ ହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ କୌଣସି ବ୍ରିଡ଼ିଂ ଟାଇଗ୍ରେସ୍ ଆ ଭିତରେ ଆସିକରି ଛୁଆ ନ ଦେଇଛି, ସେ ପର୍ଯ୍ୟନ୍ତ ସକ୍ସେସ୍ କୁହାଯିବନି। ସୋ ସେଥିରେ ଯେଉଁ ଡିଟେଲ୍ ଆକ୍ସନ୍ ପ୍ଲାନ୍ ଆମେ ସେଇଆ ରଖୁଛୁ, ଏ ପ୍ରୋଗ୍ରାମଟି କଣ୍ଟିନ୍ୟୁଅସଲି ହେବ ଆଉ ମଝିରେ ବନ୍ଦ କରାଯିବନି।
ଜାଗାରୁ ଆସିବ?
ମେନଲି ଆମର ଏବେ ଯେଉଁ ଜେନେଟିକ୍ ଷ୍ଟଡି ହେଇଛି, ତା ଦେହରେ ଜଣାପଡ଼ୁଛି ଯେଉଁ ଅଛି ଆମର ତଡ଼ବା ଅନ୍ଧାରୀ ଟାଇଗର ରିଜର୍ଭ, ତାର ଜେନେଟିକ୍ ବ୍ରିଡ୍ ଆଉ ଆମ ଓଡ଼ିଶାର ଟାଇଗରଙ୍କ ଜେନେଟିକ୍ ବ୍ରିଡ୍ ଅଲମୋଷ୍ଟ ମ୍ୟାଚ୍ କରୁଛି। ଆମେ ସେଇଠୁ ଆଣିବା ପାଇଁ ପ୍ରଚେଷ୍ଟା ରହିବୁ।